लोगों के साथ, बीजेडी के साथ और मेरे साथ कैसा बेईमानी हुआ।
ଏ କଥା ଜାଣିବା ଦରକାର ଯେ ବେଇମାନି ପ୍ରକୃତରେ କିଏ ଆଉ କେତେ ଥର ବେଇମାନି କାମ କରିଛନ୍ତି।
ଏତେ ବଡ଼ ଲୋକ ଯେ ପାର୍ଟି ପାଇଁ ତାର ସବୁ କିଛି ଦେଇ ଦେଇଛି। इतने बड़े पार्टी ने वो 10-12 लाख रुपए ये दसियों बार गए, उसके बावजूद भी उन्हें नहीं दिया है।
ନମସ୍କାର। ଗୋଟେ ନିର୍ବାଚନ ପୁରାପୁରି ଅସ୍ମିତା ଉପରେ ଲଢ଼ାଗଲା ଆଉ ଅସ୍ମିତାର ଲଢ଼େଇ ସହ ଭାରତୀୟ ଜନତା ପାର୍ଟି ରେକର୍ଡ କଲା ଆଉ ସରକାରକୁ ଆସିଲା। ଏ ଅସ୍ମିତା ନିର୍ବାଚନ ବା ମୁଦ୍ଦାର ନିର୍ବାଚନ ଲଢ଼ା ହେବାର ଦେଢ଼ ବର୍ଷ ପରେ ଆଉ ଗୋଟେ ନିର୍ବାଚନ ଲଢ଼ାଯାଉଛି। ଆଶା କରାଯାଉଥିଲା ଯେ ଅସ୍ମିତାର ମହତ୍ଵକୁ ନେଇକି, ଅସ୍ମିତାର କାମକାଜର ଠିକଣା ବା ହିସାବକୁ ନେଇକି ଏ ନିର୍ବାଚନ ବା ନୂଆପଡ଼ା ବାଇ ଇଲେକ୍ସନ ଲଢ଼ାଯିବ। କିନ୍ତୁ ଦୁର୍ଭାଗ୍ୟ, ନୂଆପଡ଼ା ବାଇ ଇଲେକ୍ସନ ନାରେଟିଭ୍ସ ବା ମୁଦ୍ଦା ରହିଲା ନାହିଁ। ଅସ୍ମିତା ବା ନିର୍ମାଣ ବିକାଶ କିଛି ରହିଲା ନାହିଁ। ଗୋଟେ ପୁରା ବାଇ ଇଲେକ୍ସନ, ଏଣ୍ଟାୟାର ଇଲେକ୍ସନ ପ୍ରୋସେସ ଆଉ ତାର ନାରେଟିଭ୍ସ ଗୋଟିଏ ଏଭଳି ଦୁର୍ଭାଗ୍ୟଜନକ ମୁଦ୍ଦାକୁ ନେଇକି ଘୁରି ବୁଲୁଛି, ତାହା ହେଲା ବେଇମାନ। ଏ ପୁରା ନିର୍ବାଚନ ବେଇମାନ ଆରୋପକୁ ନେଇକି ବା ବେଇମାନ ଶବ୍ଦକୁ ନେଇକି ଚାଲିଛି। କିଏ କେତେ ବେଇମାନ, ଏବେ ପ୍ରତିଯୋଗିତା ଚାଲିଛି ପରସ୍ପର ଭିତରେ। ବିଜେଡି ବିଜେପି ଭିତରେ ଅଧିକ, କଂଗ୍ରେସ ଚୁପ୍ ରହୁଛି, କିନ୍ତୁ କଂଗ୍ରେସ ତା ନାରେଟିଭ୍ସ ଆଣିପାରୁନାହିଁ। ଭକ୍ତ ଦାସ ଏତେ କହୁଥିଲେ, ଭଲ ଭାଷଣ ଦିଅନ୍ତି, ଭଲ କଥା କୁହନ୍ତି, ତାଙ୍କର କୋଉ ନେତାଙ୍କୁ ଛାଡ଼ିଲେ ନାହିଁ କିଛି କହିବା ପାଇଁ, କିନ୍ତୁ ଭକ୍ତ ଦାସ ନାରେଟିଭ ସେଟ୍ କରିପାରିଲେ ନାହିଁ କଂଗ୍ରେସ ପାଇଁ। ଆଉ ଏପଟେ ପୁରା ଯଦି କୌଣସି ଗୋଟିଏ ମୁଦ୍ଦା ବା ନାରେଟିଭ୍ସ ମିଡ଼ିଆରେ ଆଉ ପବ୍ଲିକ ପ୍ଲାଟଫର୍ମରେ ଘୁରି ବୁଲୁଛି, ତାହା ହେଉଛି ବେଇମାନ। ତବେ ୟା ପଛର ଖେଳଟାକୁ ଆମେ ଦେଖିବାକୁ ଚାହୁଁଛୁ ଯେ ଯେଉଁମାନେ ଆମେ ମୂଳରୁ କହିଥିଲୁ କି ଯେଉଁମାନେ ଭାବୁଛନ୍ତି ନବୀନ ବାବୁ ଇଏ ପୁରା ମଇଦାନର ପୃଷ୍ଠଭୂମିରୁ ଆଉଟ୍ ହେଇଗଲେଣି, ନବୀନ ବାବୁଙ୍କର ଏ ରାଜନୀତିରେ ତାଙ୍କର ପଲଟି ମାରିବାର ଯେଉଁ ଗୁଣବତ୍ତା ଆଉ ସାମର୍ଥ୍ୟ ରହିଛି, ଚାତୁରୀ ରହିଛି, କୁଶଳ କେତେ ସେ ଅଛନ୍ତି, ଯେଉଁ ଚାଲିଗଲେଣି ବୋଲି ଭାବୁଛନ୍ତି, ଇଏ ନୂଆପଡ଼ା ବାଇଇଲେକ୍ସନକୁ ଟିକେ ନଜର ପକାନ୍ତୁ କି ନବୀନ ବାବୁ ଏବେ ବି କେତେ ଚତୁରତାର ସହ ଏ ପୁରା ନାରେଟିଭ୍ସଟାକୁ ପୋଲାରାଇଜ କଲେ ଆଉ ନିଜ ହାତ ମୁଠା ରଖିଲେ। ଏ ବେଇମାନ ମୁଦ୍ଦା ଆରମ୍ଭ ହେଲା କୋଉଠୁ? ୟା ପୂର୍ବରୁ ଚାଲୁଥିଲା ଯେ ଭକ୍ତ ଦାସ କହିଲେ ଆମେ ଆଗରେ ଅଛୁ, କଂଗ୍ରେସ କହିଲା କି ଆମେ ଏକ ନମ୍ବର ଅଛୁ, 2-3 ଲଢ଼େଇ ହବ ବିଜେପି ବିଜେଡି ଭିତରେ। ଆମର ଯିଏ କ୍ୟାଣ୍ଡିଡେଟ୍ କଂଗ୍ରେସ କହିଲା ସେ ହିଁ ସନ୍ ଅଫ୍ the soil, ମୂଳ ଆଦିବାସୀ ବା ସେ ଅଞ୍ଚଳର ଯେଉଁ ସଂଖ୍ୟାବହୁଳ ଆଦିବାସୀ ଅଛନ୍ତି ସେ ସମ୍ପ୍ରଦାୟରୁ ଆମର ହେଉଛନ୍ତି କ୍ୟାଣ୍ଡିଡେଟ୍, ଆମର କ୍ୟାଣ୍ଡିଡେଟ୍ ସବୁଠାରୁ ଠିକ୍ କ୍ୟାଣ୍ଡିଡେଟ୍, ଆଉ କଂଗ୍ରେସ ଲୋକଙ୍କ ପାଇଁ କାମ କରିବ, ସେଇଥିପାଇଁ ଆଦିବାସୀ କ୍ୟାଣ୍ଡିଡେଟ୍ ଉଠିଲା। ଏ ମୁଦ୍ଦା ଉଠୁଥିଲା, ହଠାତ୍ ଗାୟବ ହେଇଗଲା। ବିଜେପି ପାଖରେ ଏତେ ମୁଦ୍ଦା ଥିବା ସତ୍ତ୍ୱେ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର, ଲୋକଙ୍କ କାମ, ସୁଭଦ୍ରାଠୁ ନେଇକି ଯାହା ଯାହା ହେଇଛି, ଅସ୍ମିତାକୁ ନେଇକି ଯାହା ଯାହା ତାଙ୍କ ପାଖରେ ଏପର୍ଯ୍ୟନ୍ତ ଉପଲବ୍ଧି ଅଛି, ଗଭର୍ଣ୍ଣାନ୍ସ ପ୍ରଶାସନର ଯାହା ଯାହା ଉପଲବ୍ଧି ସେମାନଙ୍କ ପାଖରେ ଅଛି, ଇଏ ଜନଶୁଣାଣି ବା ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶୁଣାଣି, ଏ ଯାହା ଯାହା ଯେତେ ନାଁ କମେଇଛନ୍ତି, ଇଏ ସବୁ କିଛି ପଳେଇଲା, ଧୋଇଗଲା। କିନ୍ତୁ ଯେଉଁ ମୁଦ୍ଦା ଏବେ ପୁରା ଚର୍ଚ୍ଚାରେ ଆଉ ଭାଷଣ ବାଜି ପ୍ରେସ୍ କନଫରେନ୍ସରେ ସବୁଠି ଉପରେ ରହୁଛି, ତାହା ହେଉଛି ବେଇମାନି। ଇଏ ଆରମ୍ଭ ହେଲା ନବୀନ ବାବୁ ଯେତେବେଳେ 3 ତାରିଖ ଦିନ ପାଦ ଥାପିଲେ ନୂଆପଡ଼ାରେ, ଇଏ ନାରେଟିଭ୍ସଟାକୁ ପୋଲାରାଇଜ କଲେ। ନବୀନ ବାବୁ ବେଇମାନ କହିବା ଆରମ୍ଭ କଲେ ଆଉ ବାସ୍ ବିଜେପି ତା ମୁଦ୍ଦା ଛାଡ଼ିଲା, ନବୀନ ବାବୁଙ୍କୁ ଚେଞ୍ଜ କରିବା ଆରମ୍ଭ କଲା। ପୁରା rank and file including top chief ମିନିଷ୍ଟରଠୁ ନେଇକି ତଳର ନେତା ପର୍ଯ୍ୟନ୍ତ ସମସ୍ତେ ଖାତା ଖତିଆନର ଉଲଟେଇବା ଆରମ୍ଭ କଲେ ଯେ ବେଇମାନିର ଚିଠା ବାହାର କରାଯାଉ। ଆଉ ଏଥିରେ ଗଣମାଧ୍ୟମ ବି ପଶିଗଲା। ଗଣମାଧ୍ୟମ ମଧ୍ୟ ପଶିକି କହିଲା ଇଏ ବେଇମାନ, ସିଏ ବେଇମାନ, ଇଏ ବେଇମାନ ଭୁଲ କହୁଛି, ସିଏ ବାସ୍ତବରେ ବେଇମାନ, ଇଏ ଟିକେ କମ ବେଇମାନ। ବିଜେପି କହିଲା କି ନବୀନ ବାବୁଙ୍କର ବେଇମାନିର ପୁରା ଚିଠା ଦେଲା। କିନ୍ତୁ ନବୀନ ବାବୁଙ୍କର ଅଭିଯୋଗ ଥିଲା କି ବିଜେପି ବେଇମାନି ଆମ ସହିତ କରିଛି, ବିଜେପିର କ୍ୟାଣ୍ଡିଡେଟ୍ ଆମ ସହିତ ବେଇମାନି କରିଛନ୍ତି। କିନ୍ତୁ ବିଜେପି ଚିଠା ଦେଲା ଯେ ବିଜେଡି ବିଜେପି ସହିତ କ'ଣ ବେଇମାନି କରିଛି, ତାର ଚିଠା ଦେଲା ନାହିଁ। ନବୀନ ବାବୁ ବିଜେଡି ସହ କ'ଣ ଧୋକାଧାରୀ ବେଇମାନି କରିଛନ୍ତି, ଇଏ ତାର ଚିଠା ଦେବା ଆରମ୍ଭ କରିଛି। ସେପଟେ ବିଜେଡିର ଛୁଆ ନେତା ବି ମନ ଇଚ୍ଛା ଗାଳି ଦେବା ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ଅନ୍ୟ ବଡ଼ ବଡ଼ ନେତାଙ୍କୁ। ବିଜେଡି ଯୋଉ ଭୁଲ ଯୋଗୁଁ 24ରେ ରାଉଟ ହେଇଗଲା, ଏବେ ସମାନ ଭୁଲକୁ ଦୋହରାଉଛି ବିଜେଡି। ନୂଆ ବିଜେଡି ତାର ବଡ଼ ନେତା, ଅଭିଜ୍ଞ ନେତାଙ୍କୁ ମୁହଁ ଖୋଲିବାକୁ କହିବ ନାହିଁ। ଏମାନେ ସମସ୍ତେ ଧୂଳିଆ ଜଣ୍ଡା ହେଇକି ଧୂଳି ତଳେ ରହିବେ। ଛୋଟ ଛୁଆଙ୍କୁ ଛାଡ଼ି ଦିଆଯିବ, ତାଙ୍କର ଚରିତ୍ର ନିଜେ ନିଜର ଖରାପ କରିବେ। ଇଏ କି ସଂସ୍କାର ଜଣା ପଡୁନାହିଁ ବିଜେଡିରେ? କିଏ ବୁଦ୍ଧି ଦଉଛି ଯେ ଛୋଟ ଛୋଟ ପିଲାମାନଙ୍କୁ, ଯେଉଁମାନେ ରାଜନୀତି ଆରମ୍ଭ କରୁଛନ୍ତି, ଏମାନଙ୍କୁ ଶିଖା ହେଉଛି ମୁଖ୍ୟମନ୍ତ୍ରୀଠୁ ନେଇକି ବଡ଼ ନେତା, 10 ଥର, 5 ଥର, 8 ଥର ଯିଏ ବିଧାୟକ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାଙ୍କୁ ମନ ଇଚ୍ଛା ଗାଳି ଦିଅ। ଯାହାର ନାଡ଼ି କଟା ହେଇନି ରାଜନୀତିରେ, ଯିଏ ମଇଦାନ ଥରଟେ ଲଢ଼ି ନାହାନ୍ତି, ଏମାନଙ୍କୁ କୁହାହଉଛି ମନ ଇଚ୍ଛା ଗାଳି ଦିଅ, କିନ୍ତୁ ବରାବରି ନେତା ପାଟି ଫିଟେଇବା ନାହିଁ। ଇଏ ହେଉଛି ବିଜୁ ଜନତା ଦଳର ଇଏ ଏକ ପ୍ରକାର କୁତ୍ସିତ ପଲିଟିକାଲ ତାଙ୍କର ଟ୍ରେନିଂ ବା ତାଙ୍କର ଇଏ ଏକ ଦର୍ଶନ ବା ସିଦ୍ଧାନ୍ତ ସଂସ୍କାର କୁହାଯାଇପାରେ। ସମାନ ବିଜେଡିର ତ ଭର୍ତ୍ତି ହେଇଛନ୍ତି ଟ୍ରୋଲ ଆର୍ମି, କିନ୍ତୁ ଆମେ ତାଙ୍କ ଆଡ଼ିକି ଯିବାକୁ ଚାହୁଁନାହୁଁ। ଦିଲ୍ଲୀରୁ ଆସିଲେ ତାଙ୍କର ପୁରୀ ଏମ୍ପି, ଚିଠା ଧରିକି ଆସିଲେ ଯେ 10 ଲକ୍ଷ ଟଙ୍କା ମାତ୍ର ଦେଲେ ନାହିଁ। ରାଜୁ ଢୋଲକିଆଙ୍କୁ 10-12 ଲକ୍ଷ ଟଙ୍କା ଦେଇ ଦେଇଥିଲେ କୁଆଡ଼େ ବଞ୍ଚି ଯାଇଥାନ୍ତେ। Is it a fact? Raju ଢୋଲକିଆଙ୍କ ପାଖରେ ଲାଷ୍ଟକୁ 12 ଲକ୍ଷ ଟଙ୍କା ଅଭାବ ଥିଲା। ସେ ଚାରିଆଡ଼ୁ ହାତ ପତେଇଛନ୍ତି, ଜମି ବାଡ଼ି ସବୁ ବିକ୍ରି କରିଦେଲା ପରେ ଆଉ 10-12 ଲକ୍ଷ ଟଙ୍କା ବନ୍ଦ ଥିଲା, ମିଳିନଥିଲା ନା ବିଲକୁଲ କାହାକୁ ହାତ ପତେଇଛନ୍ତି ନା ନାହିଁ, ବା ତାଙ୍କର ଦେହ ବାସ୍ତବରେ ଖରାପ ଥିଲା, ପଇସା ତାକୁ ଭଲ କରିପାରିନଥାନ୍ତା। ଇଏ ଜଣେ ଡାକ୍ତର, ଏ ସାଂସଦ ମହୋଦୟ, ଆଉ ତାଙ୍କର ଏଇଭଳି ଅପଖ୍ୟାତି ବା ସୁଖ୍ୟାତି ଅଛି। ଏଇଭଳି କେବଳ କାଦୁଅ ଖୋପାଡ଼ିବେ, ଗୋବର ଖୋପାଡ଼ିବେ। କୋଉ ହିସାବରେ କହୁଥିଲେ? କୋଉ ଜାଗାରେ ସେମାନେ ଆର୍ଥିକ ଦୁସ୍ଥିତିରେ ଥିଲେ ବୋଲି କୋଉ ଗୋଟେ ଜାଗାରେ ପ୍ରଚାର କରିଛନ୍ତି ନା ନାହିଁ? ତାଙ୍କୁ ଏଭଳି ବିଚରା ଦୟନୀୟ କରିକି, ରାଜୁ ଢୋଲକିଆଙ୍କୁ ଏଭଳି ବିଚରା କରିକି ଭୋଟ ମାଗିବାର ଇଏ ଭାରତୀୟ ଜନତା ପାର୍ଟିର ଇଏ ଷ୍ଟ୍ରାଟେଜି କିଏ ତିଆରି କରିଛି? ୟାର ହିସାବ ଥିବା ଦରକାର। କୁଆଡ଼େ ଇଏ ଦବାକୁ ରାଜି ଥିଲେ କିଡନୀ, କୁଆଡ଼େ 3 ଦିନ ଭିତରେ ଚାଲିଗଲେ। ଇଏ ପ୍ରୋସେସ 3 ଦିନ ହୁଏ ନାହିଁ। କିଡନୀ 3 ଦିନ କେବେ ଫେଲୁଅର ହେବନି। ଇଏ ବହୁ ଆଗରୁ ହେଇଥିବ ଏ ପ୍ରୋସେସ, ବା ଆପଣ ଆପ୍ଲାଏ କରିବେ, ଡିଏମ୍ଇଟିକୁ ଆପ୍ଲାଏ କରିବେ, ବହୁ ଜାଗାରେ ଅଛି। ଏ ପ୍ରୋସେସ ହେଇଥିଲା କି? ଯେଉଁମାନେ ଦେବେ ସେମାନଙ୍କର ବହୁତ କିଛି ଅଛି, ଇଣ୍ଟରଭ୍ୟୁ ହବ, ଏ ବହୁତ କିଛି ପ୍ରୋସେସ ଅଛି। ଏ ପ୍ରୋସେସ ହେଇଥିଲା କି? ଯଦି ହେଇନାହିଁ, ଏ ଫାଲତୁ ବେଇମାନି ନାରେଟିଭ୍ସ ବା ବେଇମାନି ଆରୋପରୁ ବଞ୍ଚିବା ପାଇଁ ଏଇଭଳି ପ୍ରୟାସ କାହିଁକି କରାଯାଉଛି, ଯେତେବେଳେ କି ଭାରତୀୟ ଜନତା ପାର୍ଟିର ଫିଡବ୍ୟାକ୍ ହେଉଛି ଯେ ଭାରତୀୟ ଜନତା ପାର୍ଟି ସବୁଠାରୁ ଆଗରେ ଅଛି ବୋଲି କୁହାଯାଉଛି? ତା ସତ୍ତ୍ୱେ ଏ ଛୋଟ ଲୋକି କ'ଣ ପାଇଁ? ଆମେ ଏକଥା କହୁନାହୁଁ, କିନ୍ତୁ ନବୀନ ବାବୁ କିଭଳି ଭାବରେ ପୁରାପୁରି ଭାବରେ ଇଏ ନାରେଟିଭ୍ସଟାକୁ ପୋଲାରାଇଜ କରିଦେଲେ, ନିଜ ଅଧୀନକୁ ନେଇ ଆସିଲେ, ଏ ଚାତୁରୀଟାକୁ ଜାଣିବା ଦରକାର କି still Naveen Babu is trending in media and in public platform. ଏକଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ ଜାଣିବା ଦରକାର। ହେଡଲାଇନକୁ ଆସୁନାହିଁ ନାରେଟିଭ୍ସ, ତାଙ୍କର କ'ଣ କହିବାକୁ ଚାହୁଁଛନ୍ତି ଜାଣିପାରିଲେ ନାହିଁ। ନିଜେ ସରକାର ଅଛନ୍ତି, ନବୀନ ବାବୁଙ୍କୁ ଗାଳି ଦେଉଛନ୍ତି। ସେଇ ସମାନ ଭୁଲ ଭାରତୀୟ ଜନତା ପାର୍ଟି କରୁଛି ବୋଲି ଏଙ୍କର ଆସ୍ତେ ଆସ୍ତେ କମିବା ଆରମ୍ଭ ହେଇଛି କେନ୍ଦ୍ରରେ ମଧ୍ୟ। ନେହେରୁଙ୍କୁ ଗାଳି ଦେଇ ଦେଇକି, ମହାତ୍ମା ଗାନ୍ଧୀଙ୍କୁ ଗାଳି ଦେଇ ଦେଇକି କ'ଣ ଅସୁବିଧା ହେଇଥିଲା ସେତେବେଳେ, ଇଏ ତାଙ୍କୁ ଗାଳି ଦେଇ ଦେଇକି ଏପର୍ଯ୍ୟନ୍ତ ଆସିଛନ୍ତି। ପରିସ୍ଥିତି ସେଇଆ। ଏବେ ସମାନ କଥା ହେଉଛି। ରାଜୁ ଢୋଲକିଆଙ୍କୁ ଯଦି ଭାରତୀୟ ଜନତା ପାର୍ଟି କହୁଛି, ସେ କେବଳ ବିଧାୟକ ନଥିଲେ, ସେ ଅଞ୍ଚଳର ଗୋଟେ ଅନୁଷ୍ଠାନ ଥିଲେ, ଗୋଟେ ବ୍ୟକ୍ତି ଥିଲେ। ଯଦି ଏତିକି ଅଭାବ ଥିଲା, ଭାରତୀୟ ଜନତା ପାର୍ଟି ରାଜୁ ଢୋଲକିଆଙ୍କୁ କାହିଁକି ବିଜେଡି ହିସାବରେ ଗଣନା କରୁଥିଲା ଆଉ ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଇନଥିଲା, ଯୋଉଥିପାଇଁ ତାଙ୍କର ମୃତ୍ୟୁବରଣ କଲା? ତାଙ୍କର ଯୋଉ ନେତା ଏବେ ଭାଷଣ ମାରୁଛନ୍ତି କି ସିଏ ରାଜନୈତିକ ବେଶ୍ୟା ନୁହନ୍ତି, ସେ ଜଣେ ରାଜନୈତିକ ସନ୍ଥ। ଆଉ ଇଏ ତାଙ୍କର ଥିଲେ, ପ୍ରତିଯୋଗିତା କରୁଥିଲେ, ତାଙ୍କର ରାଇଭାଲ କ୍ୟାଣ୍ଡିଡେଟ୍ ଥିଲେ ଏ ପଣ୍ଡା ମହୋଦୟ। ତାଙ୍କ ପାଖରେ ନଥିଲେ ପଇସା, ସିଏ ଦଳର ଟ୍ରେଜରର ସଭାପତିଙ୍କୁ ଜଣାଇଥିଲେ କି ଏକ ରାଜୁ ଢୋଲକିଆଙ୍କର ଜୀବନ ବଞ୍ଚିବା ଦରକାର, ଯଦି ବିଜେଡି ବେଇମାନି କରୁଛି, ଆମେ ଅନ୍ତତଃ ମାନବିକତା ଦୃଷ୍ଟିରୁ, ରାଜନୀତିର ଏ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଛୋଟ ଲୋକି କରିବ ନାହିଁ। ସେ ମୋର ପ୍ରତିଦ୍ୱନ୍ଦ୍ୱୀ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ଜୀବନ ବଞ୍ଚିବା ଦରକାର। ଏ କଥା କେଉଁ ଜାଗାରେ ଭାରତୀୟ ଜନତା ପାର୍ଟି କରିନାହିଁ। ପୁଅକୁ କୋଳେଇବା ପରେ ଏବେ ବାପ ପାଇଁ ସମସ୍ତେ କାନ୍ଦିବା ଆରମ୍ଭ କରିଛନ୍ତି। ସେଇଥିପାଇଁ କୁହାଯାଏ କି ଜୀବନର ବାସ୍ତବ ଅର୍ଥ ଯଦି କିଏ ବୁଝିପାରୁନାହିଁ, 2-3 ଦିନ ଟିକେ ଶ୍ମଶାନରେ ରାତିରେ ଟିକେ ଯାଇକି ବିତେଇ ଦେବେ, ଆପଣ ଜାଣିପାରିବେ କି ଜୀବନର ମହତ୍ଵଟା କ'ଣ, ଏତେ ଫୁଟାଣି, ଏତେ ଅହଙ୍କାର ମହତ୍ଵଟା କ'ଣ। ଅନେକାଂଶରେ ଆପଣଙ୍କ ମନ ଭିତରେ ଯାହା କିଛି ରହିଛି ଦ୍ୱନ୍ଦ୍ୱ, ତାର ଉତ୍ତର ମିଳିଯିବ। ସମାନ ଢଙ୍ଗରେ କୁହାଯାଏ କି ରାଜନେତା, ରାଜନୈତିକ ଦଳର ଅସଲ ଡ୍ରାମାବାଜି ଚରିତ୍ର କେତେ ଲେବୁଲରେ ଅଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିର୍ବାଚନ ପ୍ରଚାର ସମୟରେ ଟିକେ ନେତାଙ୍କର କଥାବାର୍ତ୍ତା ଆଉ ଦଳର ଚରିତ୍ର ଆଉ ତାଙ୍କର ବ୍ୟବହାର ଉପରେ ନଜର ପକାନ୍ତୁ। ଏ ଯେଉଁ ପବ୍ଲିକ ଡିସପ୍ଲେ ଅଫ ଇମୋସନ ଚାଲିଛି, ଏହା ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠେଇବ। ଜଣଙ୍କର ଇମୋସନ, ଜଣଙ୍କର ଭାବନା, ଜଣଙ୍କର ଲୁହ ଉପରେ ଆମେ ପ୍ରଶ୍ନ ଉଠାଉନାହୁଁ, କିନ୍ତୁ ଲୋକ ତ ଉଠେଇବେ। କନ୍ଦାକଟା ଚାଲିଛି, ପବ୍ଲିକଲି ଡିସପ୍ଲେ କରାଯାଉଛି, କିନ୍ତୁ ଯେଉଁ ଲୋକ ଚାଲିଗଲା, ସେ ଲୋକ ଥିଲାବେଳେ ତାର ଶ୍ରାଦ୍ଧ ପର୍ଯ୍ୟନ୍ତ ସମସ୍ତେ ଚୁପ୍ ଥିଲେ। ନବୀନ ବାବୁଙ୍କ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏ ବେଇମାନି ଶବ୍ଦ ଉଠେଇକି ନିଜ ଆଡ଼ିକି ସେ କିଳାଟି ନେଇଛନ୍ତି, କିନ୍ତୁ ନିର୍ବାଚନରେ ସିଏ ଯେଉଁ ଖେଳଟି କରିଛନ୍ତି, ଏଇଟା ବାସ୍ତବରେ ବିଜେପିକୁ ଫାନ୍ଦରେ ଫସେଇ ଦେଇଛି। ତା ନହେଲେ ତାଙ୍କର ଚିଠା ସରିବ ନାହିଁ ଆଜ୍ଞା। ଆଉ ଚିଠା କରୁ କରୁ ନୂଆପଡ଼ାର ଅସଲ ମୁଦ୍ଦାକୁ ଭୁଲିଗଲେ ଲୋକମାନେ। ଏମାନେ ସମସ୍ତେ ବେଇମାନ, ଯେକୌଣସି ସାମ୍ବାଦିକ କହିବ ଆଜ୍ଞା। ନୂଆପଡ଼ାର 66% ଜମି ଅଣଜଳସେଚିତ, ମାତ୍ର 15-14% ଜଳସେଚିତ ହେଉଛି ନୂଆପଡ଼ାର ଜମି। ଏବେ ଯେଉଁମାନେ ହଠାତ୍ ଗୋଟେ ରାଜନୈତିକ ଦଳର ଏମଏଲଏ ମ୍ୟାନିଫେଷ୍ଟୋ ବାହାର କରି କହୁଛନ୍ତି ମୁଁ 60% କରିଦେବି, କୋଉ ବାଟେ କରିବ ଗୋଟେ ଏମଏଲଏ? ଆପଣଙ୍କ ପାଖରେ ଅଛି ଜଳସେଚନ ବିଭାଗ, ଆପଣଙ୍କ ପାଖରେ ଅଛି ବଜେଟ, ଆପଣଙ୍କ ପାଖରେ ଅଛି ୟାର ଆପ୍ରୁଭାଲ କରିବେ ପ୍ରୋଜେକ୍ଟ। ଲୋକଙ୍କୁ ଭୁଆଁ ବୁଲାଯାଉଛି। କଂଗ୍ରେସ ବହୁ ବର୍ଷ ଶାସନରେ ଥିଲା, ନୂଆପଡ଼ାକୁ କିଛି କରିନାହିଁ। ଯୋଉ ନବୀନ ପଟ୍ଟନାୟକ କହୁଛନ୍ତି ବିଜୁ ବାବୁ ନୂଆପଡ଼ା ଗଢ଼ିଥିଲେ, ଇଏ ବାବୁ 90ରୁ 95 ରହିଲେ, ତାପରେ ପୁଣି କଂଗ୍ରେସ ଆସିଲା, ତାପରଠାରୁ ଇଏ ଲଗାତାର ରହିଛନ୍ତି, କିନ୍ତୁ 14% ହେଉଛି ଜଳସେଚନ। ବେଇମାନ କିଏ? ନବୀନ ବାବୁ। ମୁଦ୍ଦା ଆସୁନାହିଁ ବୋଲି ଆପଣ କହିକି ଖସି ଯାଉଛନ୍ତି, କାରଣ ରାଜନୈତିକ ଦଳ ମୁଦ୍ଦା ସହିତ ଲଢ଼ିଲେ ନାହିଁ। କୌଣସି ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ। ମିଶନ ହସ୍ପିଟାଲ ନହେଲେ ରାୟପୁର ନହେଲେ ବିଶାଖାପଟ୍ଟନମ ନଗଲେ ନୂଆପଡ଼ାବାସୀଙ୍କର ଅସୁବିଧା କ'ଣ ସ୍ୱାସ୍ଥ୍ୟ କ୍ଷେତ୍ରରେ, ସେ ଲୋକଙ୍କୁ ପଚାରନ୍ତୁ। ଯେଉଁମାନେ ଭୁବନେଶ୍ୱର, କଟକ ରହିଛନ୍ତି, ତୁରନ୍ତ ରେଫରାଲ ବଡ଼ ବଡ଼ ହସ୍ପିଟାଲ ଚାଲି ଅଛି ବୋଲି ଏଙ୍କୁ ବାଧୁ ନାହିଁ। କାହିଁକି ସେ ଏୟାର ଆମ୍ବୁଲାନ୍ସ ଗୋଟେ ମୁଦ୍ଦା ହେଇକି ରହିଗଲା ଏପର୍ଯ୍ୟନ୍ତ? ଏୟାର ଆମ୍ବୁଲାନ୍ସ କିଏ ପଇସା ଦେଲା, କିଏ ଦେଲା ନାହିଁ, ଏୟାର ଆମ୍ବୁଲାନ୍ସ, ଏୟାର ଆମ୍ବୁଲାନ୍ସ କାହିଁକି ସେ କଥା ଉଠୁଛି? ଏଇଥିପାଇଁ କି ଆଖପାଖରେ କୌଣସି ଜାଗାରେ ଗୋଟେ ବଡ଼ ହସ୍ପିଟାଲଟେ କରାଗଲା ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା is a huge scam, ଏକଥା ମୂଳରୁ ଆମେ କହିଛୁ। ଏମାନେ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେବେ ନାହିଁ। କ'ଣ କହିଲେ? ଆମେ ହେଲ୍ଥ ଇନ୍ସୁରାନ୍ସ ଦେବୁ, ହେଲ୍ଥ ସର୍ଭିସ ଦେବୁ ନାହିଁ। ଇଏ ବାବଦରେ ଡିବେଟ୍ ହେଲା ନାହିଁ। ତେଣୁ ଡିବେଟ୍ ହବ କୋଉ ଜାଗାରେ? ବେଇମାନ କିଏ? ଆଉ ବଡ଼ ବଡ଼ କହିଲା ବାଲା ସାଂସଦ ଆସିକି ଦେବେ କ'ଣ ନା ବେଇମାନିର ଚିଠା ଦେବେ। Shame on you ଯେ ଏଭଳି ଏକ ନିର୍ବାଚନର ନାରେଟିଭ୍ସକୁ ଆପଣ ଏଇ ସ୍ତରକୁ ନେଉଛନ୍ତି। କୌଣସି ଗୋଟେ ହସ୍ପିଟାଲରେ ଆପଣ 40% ମିନିମମ୍ ଭେକେନ୍ସି ସବୁ ଜାଗା ରହୁଛନ୍ତି, ସ୍ପେଶାଲିଷ୍ଟ ନାହାନ୍ତି ଆଜ୍ଞା, ଅପରେସନ ହେଇପାରିବନି, ସର୍ଜରୀ ହେଇପାରିବ ନାହିଁ, ପରିସ୍ଥିତି ଏଇଭଳି ଜାଗାରେ ଅଛି। ଡିଏଚଏସ୍ର ପରିସ୍ଥିତି ଆହୁରି ଖରାପ, ପିଏଚସି ସିଏଚସି ଆହୁରି ଖରାପ। ଏ ମୁଦ୍ଦା ଉଠିଲା ନାହିଁ। ମୁଦ୍ଦା ଉଠିଲା କ'ଣ ଯେ ଆମେ ତିଆରି କରୁଥିଲୁ, ଆମ ଛୁଆକୁ ତମେ ନେଇଗଲା, ତମେ ମାଉସୀ ଆମ ଛୁଆକୁ ବେଶୀ ଭଲ ପାଉଛ, ତମେ ଡାହାଣୀ, ଆଉ ମୁଁ ଏମିତି ମା, ସେ ଛୁଆକୁ ଏମିତି ତିଆରି କରି ଦେଖନ୍ତୁ। ୱାଇ ଜୟ ଢୋଲକିଆକୁ ନେଇକି ଚାଲିଛି? ୱାଇ not that ଆଦିବାସୀ ପିଲା ଯିଏ ପାଠ ପଢି ପାରୁନି, ଯାହା ପାଖରେ କଲେଜ ନାହିଁ? ଆମେ ୟା ପୂର୍ବରୁ ଦେଇଥିଲୁ ଆଜ୍ଞା, ସୁନାବେଡ଼ା ସେ ଅଞ୍ଚଳ ଯେତେ ଚୁକୁଟିଆ ଭୁଞ୍ଜିଆ ଆଦିବାସୀ ଦଲିତ, ସେ ଝିଅମାନଙ୍କ ପାଠ ପଢିବା ପାଇଁ ସ୍କୁଲଟେ ନାହିଁ। 8th class ପର୍ଯ୍ୟନ୍ତ ମେଟ୍ରିକ ଦେବା ପାଇଁ ସ୍କୁଲଟେ ନାହିଁ, 10th class ନାହିଁ। ନବୀନ ବାବୁ ବହୁତ ବଡ଼ ବଡ଼ କଥା କହୁଥିଲେ, 5Tର ଆମେ ବହୁତ କିଛି ରୂପାନ୍ତରଣ କରିଦେଲୁ। ଏ ବେଇମାନିର ହିସାବ ଯଦି ବାସ୍ତବରେ ଉଭୟ ଦଳ ଦଉଥାନ୍ତେ, ଆଜି ନିର୍ବାଚନ ମଇଦାନର ମୁଦ୍ଦା ଅଲଗା ହେଇଥାନ୍ତା, ତା ନାରେଟିଭ୍ସ ଅଲଗା ହେଇଥାନ୍ତା। ଏ କନ୍ଦାକଟା ବେଇମାନି ଭିତରେ ପୁରା ନିର୍ବାଚନଟା ସମେଟ ଗଲା। ଆଉ ଅଫସୋସ ହେଉଛି, ଗଣମାଧ୍ୟମ ଟ୍ରାପ୍ରେ ଫସିଲା। କି ବିଜେଡି ପାଇଁ ଯାଇକି ବିଜେପିର ହିସାବ ଦେଲା ବେଇମାନିର, କି ବିଜେପି ପାଇଁ ଯାଇକି ବିଜେଡିର ବେଇମାନିର ହିସାବ ଦେଲା। ଆଉ କଂଗ୍ରେସ ତ ମୂଳରୁ ଗତ ଥର ବେଇମାନି କରିଥିଲା। ଏ ଘାସିରାମ ବାବୁଙ୍କୁ ବେଇମାନି କରିକି ଟିକେଟ ଦେଲାନି, ନହେଲେ ଏବେ ଏ ବାଇଲେକ୍ସନ ହେଇନଥାନ୍ତା। ଇଣ୍ଡିପେଣ୍ଡେଣ୍ଟ 51,000 ଭୋଟ, ଗୋଟେ ସ୍ପେକ୍ଟାକୁଲାର ପରଫର୍ମାନ୍ସ, କିନ୍ତୁ ତାଙ୍କ ନାଡ଼ି କାଟିଦେଲା କଂଗ୍ରେସ। ଆଉ ଏଇଥର ଯଦି ଘାସିରାମ ମାଝୀ ହାରନ୍ତି, ତାହେଲେ କଂଗ୍ରେସ କୋଉ ଲେବୁଲରେ ବେଇମାନି କରିଥିଲା, ତାଙ୍କ ରାଜନୈତିକ କ୍ୟାରିୟରକୁ ଧୂଳିସାତ କରିଦେଇଥିଲା ଏଇ କଂଗ୍ରେସ। ଆଉ ଭକ୍ତ ଦାସ କ'ଣ କହୁଛନ୍ତି? ଆମେ ଗାନ୍ଧୀଙ୍କ ମାର୍ଗରେ ଓଡ଼ିଶା ଗଠନ କରିବୁ ଆଉ ବେଇମାନିର ସମସ୍ତଙ୍କ ନାଡ଼ି କାଟିଦେବୁ। ଯିଏ ଆପଣ କହିଛନ୍ତି, ସେ ବାବୁଙ୍କ ଦେଖା ନାହିଁ। ଶରତ ପଟ୍ଟନାୟକ ସେ ଜାଗାକୁ କାହିଁ ଯାଉନାହାନ୍ତି, କଂଗ୍ରେସର ପୂର୍ବତନ ପ୍ରେସିଡେଣ୍ଟ ଯିଏ କ୍ୟାଣ୍ଡିଡେଟ୍ ଥିଲେ? କାରଣ ଏଭଳି ବେଇମାନି କରିଛନ୍ତି, ତାଙ୍କ ମୁହଁ ନାହିଁ, ସେ କନଷ୍ଟିଚୁଏନ୍ସି ଲିଡର ହେଇକି ସେ ଜାଗାକୁ ଯାଇପାରୁନାହାନ୍ତି। ଇଏ ସମସ୍ତେ ବେଇମାନ ଆଜ୍ଞା। ନମସ୍କାର।